ୟେ ହାତ୍ ମୁଝେ ଦେ ଦେ ଠାକୁର। ଲୋକପ୍ରିୟ ହିନ୍ଦୀ ଫିଲ୍ମ ସୋଲେର ଏହି ଡାଇଲଗ ଶୁଣିବାକୁ ମିଳିଥିଲା ଖଳନାୟକ ଗବ୍ବର ସିଂଙ୍କ ମୁହଁରୁ। କିନ୍ତୁ କାଲି ସନ୍ଧ୍ୟାରେ ଏହି ଡାଇଲଗ ଗୁଞ୍ଜରିତ ହୋଇଥିଲା କଟକ ଶତାବ୍ଦୀ ଭବନରେ। କେନ୍ଦ୍ର ସାହିତ୍ୟ ଏକାଡେମୀ ପକ୍ଷରୁ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଯୋଗଦେଇ ଏହି ଡାଇଲଗକୁ ଦୋହରାଇଥିଲେ ଜଷ୍ଟିସ ଅରିଜିତ ପଶାୟତ। ତେବେ କାହିଁକି, ଦେଖନ୍ତୁ ଏହି ରିପୋର୍ଟ।
ठाकुर ये हाथ मुझे दे दे।
ସୋଲେ ଫିଲ୍ମର ଏ ଗବ୍ବର ସିଂ ଡାଇଲଗ କ'ଣ ପାଇଁ କହୁଛନ୍ତି ଜଷ୍ଟିସ ଅରିଜିତ ପଶାୟତ? ଏ କଥା କହିବା ପଛରେ ଅସଲ ଉଦ୍ଦେଶ୍ୟ ହେଉଛି ଆଜିର ଗଣମାଧ୍ୟମର ଅବସ୍ଥା ଓ ବ୍ୟବସ୍ଥା କିଭଳି ଦେଶରେ ଚାଲିଛି ତାକୁ ଜଣାଇବା ପାଇଁ। ସୋଲେ ଫିଲ୍ମରେ ସିନା ଗବ୍ବର ଠାକୁରର ହାତ କାଟି ଦେଇଥିଲା, ଜଷ୍ଟିସ ପଶାୟତଙ୍କ ଭାଷାରେ ଆଜିର ଗଣମାଧ୍ୟମର ହାତ କାଟି ଦେଇଛନ୍ତି ରାଜନୈତିକ ନେତା। ଅର୍ଥାତ୍ ଗଣମାଧ୍ୟମକୁ ଏଭଳି ନେତା କବଳିତ କରି ରଖିଛନ୍ତି ଯେ ସାମ୍ବାଦିକମାନେ ସେମାନଙ୍କ କାମ ଠିକ୍ ଭାବେ କରିପାରୁନାହାନ୍ତି। ନେତା ଓ ରାଜନୈତିକ ଦଳ ଗଣମାଧ୍ୟମକୁ କଣ୍ଟ୍ରୋଲ କରି ସେମାନଙ୍କ କଲମକୁ ଏକ ପ୍ରକାର ଅକାମୀ କରିଦେଇଛନ୍ତି। ତେଣୁ ସାମ୍ବାଦିକମାନେ ସତ୍ୟକୁ ସାମ୍ନାକୁ ଆଣିପାରୁନାହାନ୍ତି। ଶୁଣନ୍ତୁ ଜଷ୍ଟିସ ଅରିଜିତ ପଶାୟତ କିଭଳି ବ୍ୟାଖ୍ୟା କରୁଛନ୍ତି ଗଣମାଧ୍ୟମର ପରିଚାଳନାକୁ ନେଇ।
ठाकुर ये हाथ मुझे दे दे। ସେ ସବୁ ସାମ୍ବାଦିକଙ୍କୁ ଅବିକା ସବୁ ପଲିଟିକାଲ ପାର୍ଟି କହୁଛନ୍ତି, ଏ ତୋ ହାତ ଦିଟା ମତେ ଦେଇଦେ, ମୁଁ ଯାହା କହିବି ସେଇଆ ଲେଖ। That is the real danger.
Justice ପଶାୟତଙ୍କ ଏଭଳି ବୟାନକୁ ନେଇ ରାଜନୈତିକ ମହଲରେ ମିଶ୍ର ପ୍ରତିକ୍ରିୟା। କିଛି ନେତା ଏହାକୁ ବିରୋଧ କରୁଥିବା ବେଳେ କିଛି ସ୍ୱାଗତ କରୁଛନ୍ତି।
ମିଡ଼ିଆ ନେତାମାନଙ୍କର ହାତ କାଟି ଦେଇଛି। ସେ ବୋଧେ ଓଲଟା କଥା କହିଲେ। ନେତାମାନେ ମିଡ଼ିଆର ହାତ କାଟି ନାହାନ୍ତି, ମିଡ଼ିଆ ନେତାମାନଙ୍କର ହାତ କାଟି ଦେଇଛି।
କିନ୍ତୁ କିଛି ଜାଗାରେ ମୋତେ କେଉଁଠି ବି କେଉଁଠି ମୋତେ ବି ଲାଗୁଛି ଯେ ଓଡ଼ିଶା ପ୍ରଦେଶରେ ଗଣତନ୍ତ୍ରର କଣ୍ଠରୋଧ କରାଯାଉଛି, ଯେଉଁ ସାମ୍ବାଦିକମାନଙ୍କର ସ୍ୱାଧୀନତାର କଣ୍ଠରୋଧ କରାଯାଉଛି, ଇଏ କଥା କେଉଁଠି ନା କେଉଁଠି ହେଉଛି।
ଏଇଟା ତାଙ୍କର ବ୍ୟକ୍ତିଗତ ମତ। କୌଣସି ପଲିଟିସିଆନ୍ କୌଣସି ମିଡ଼ିଆର କେବେ ହାତକୁ ବାନ୍ଧି ରଖିନାହାନ୍ତି। ମିଡ଼ିଆ ସବୁବେଳେ ନିରପେକ୍ଷ। ମିଡ଼ିଆ କେବେ ହେଲେ କାହା କଥାରେ ଚାଲନ୍ତି ନାହିଁ। ମିଡ଼ିଆ ଯେଉଁଟା ଯେତେବେଳେ ଆବଶ୍ୟକ ଅନୁଭବ କରେ, ମିଡ଼ିଆ ତାକୁ ଖୋଲତାଡ଼ କରନ୍ତି ଏବଂ ମିଡ଼ିଆ ଯୋଗୁଁ ହିଁ ରାଜ୍ୟର ବହୁବିଧ ଡେଭଲପମେଣ୍ଟ ସମ୍ଭବ ହୁଏ।
ଗଣମାଧ୍ୟମର ମାନ କମିବା ନିଶ୍ଚିତ ଭାବେ ଚିନ୍ତାର ବିଷୟ। ନିର୍ଭୀକ ନିରପେକ୍ଷ ସମ୍ବାଦ ପରିବେଷଣ ଆଉ ହେଉନାହିଁ ବୋଲି କେବଳ ଜଷ୍ଟିସ ଅରିଜିତ ପଶାୟତ ନୁହନ୍ତି, ବହୁ ବୁଦ୍ଧିଜୀବୀ ଓ ସାଧାରଣ ଲୋକେ ବି ମତ ଦେଲେଣି। କଟକରୁ ଦୀପକ ଷଡ଼ଙ୍ଗୀ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚା ଲାଲୁଙ୍କ ସହ ସନ୍ତୋଷ ସ୍ୱାଇଁ ଓ ସୁକାନ୍ତ ରାଉତରାୟ, ନ୍ୟୁଜ୍ 7।